ଚଳିତ ବିଶ୍ୱକପରେ ଭାରତୀୟ କ୍ରିକେଟ ଦଳ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଭାରତ ସମସ୍ତ ମ୍ୟାଚ୍ ଜିତିଥିବା ବେଳେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ଜିତିଥିଲା ଏବଂ ବର୍ତ୍ତମାନ ଶେଷ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଅନ୍ତିମ ମ୍ୟାଚ୍ ପାଇଁ ରୋହିତ ଏମିତି ଏକ ଅସ୍ତ୍ର ରଖିଛନ୍ତି, ଯାହାକୁ ସେ ବ୍ୟବହାର କରିପାରନ୍ତି। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗତ 6ଟି ମ୍ୟାଚ୍ ପାଇଁ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି, କାରଣ ଦଳ କ୍ରମାଗତ ଭାବେ ସମସ୍ତ ମ୍ୟାଚ୍ ଜିତି ଆସୁଛି ଏବଂ ପରିବର୍ତ୍ତନର କୌଣସି ଆବଶ୍ୟକତା ପଡ଼ିନାହିଁ। ଯଦିଓ ଭାରତ ଏହାର ପ୍ରଥମ ଚାରୋଟି ମ୍ୟାଚ୍ ଜିତିଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ ପରେ ଭାରତ ଦୁଇଟି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲା ଏବଂ ପରେ ଦଳ ସେମିଫାଇନାଲ ସମେତ କ୍ରମାଗତ 6ଟି ମ୍ୟାଚ୍ ଜିତିଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଥିବାରୁ ରୋହିତ ତାଙ୍କ ଦଳରେ ପରିବର୍ତ୍ତନ ଆଣିପାରନ୍ତି। ଏହି ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ସ୍ପିନରଙ୍କ ବିପକ୍ଷରେ ବହୁତ ସଂଘର୍ଷ କରିଥିଲେ। ଏହା ବ୍ୟତୀତ ଆଫଗାନିସ୍ତାନ ବିପକ୍ଷ ଲିଗ୍ ମ୍ୟାଚ୍ରେ ସ୍ପିନରଙ୍କ ବିପକ୍ଷରେ ଅଷ୍ଟ୍ରେଲିଆ ମଧ୍ୟ ସଂଘର୍ଷ କରିଥିଲା। ଏଥିସହିତ ଭାରତ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ଭାରତୀୟ ସ୍ପିନରଙ୍କ ସାମ୍ନାରେ ସଂଘର୍ଷ କରିଥିଲା। ଏହା ବ୍ୟତୀତ ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଦଳରେ ସାମିଲ କରିଥିଲା। ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଅଶ୍ୱିନୀଙ୍କୁ ବିଶେଷ ଭାବରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ସେ ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଦିନିକିଆ ସିରିଜରେ ମଧ୍ୟ ଅଶ୍ୱିନୀ ଭଲ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଦଳରେ ଡେଭିଡ୍ ୱାର୍ଣ୍ଣର ଏବଂ ଟ୍ରାଭିସ୍ ହେଡ୍ଙ୍କ ପରି ଉଭୟ ଓପନର ହେଉଛନ୍ତି ବାମହାତୀ ବ୍ୟାଟ୍ସମ୍ୟାନ୍, ଯେଉଁମାନେ ଏହି ସମଗ୍ର ବିଶ୍ୱକପ୍ରେ ବହୁ ରନ୍ ସ୍କୋର କରିଛନ୍ତି। ତେବେ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅଶ୍ୱିନ ସର୍ବଦା ଘାତକ ସାବ୍ୟସ୍ତ ହୋଇଥିବା ବେଳେ ଏହିସବୁ କାରଣକୁ ଧ୍ୟାନରେ ରଖି ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସୂର୍ଯ୍ୟକୁମାର ଯାଦବ କିମ୍ବା ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିବାର ସୁଯୋଗ ଦେଇପାରନ୍ତି। ସ୍ପିନ୍ ବୋଲିଂ ସହିତ ଅଶ୍ୱିନ ମଧ୍ୟ ଭଲ ବ୍ୟାଟିଂ କରିବାରେ ସକ୍ଷମ। ଏଭଳି ପରିସ୍ଥିତିରେ ଯଦି ଅଶ୍ୱିନ ସୂର୍ଯ୍ୟଙ୍କ ସ୍ଥାନରେ ଖେଳନ୍ତି, ତେବେ ଦଳରେ 6 ଜଣ ବୋଲର ଏବଂ 5 ଜଣ ବ୍ୟାଟ୍ସମ୍ୟାନ୍ ରହିବେ। ଏହି ପରିସ୍ଥିତିରେ ଏହି ବୋଲରଙ୍କ ମଧ୍ୟରୁ ଅଶ୍ୱିନ ଏବଂ ଜାଡେଜା ଅଲରାଉଣ୍ଡର ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇପାରନ୍ତି।